ଓଡ଼ିଶାରେ ଆହୁରି 2 ଦିନ କାଳବୈଶାଖୀ ଜନିତ ବର୍ଷା, 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଓଡ଼ିଶାର ଅନେକ ସ୍ଥାନରେ ଗତ 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ବର୍ଷା ହୋଇଛି। ଫଳରେ ଗତ କିଛି ଦିନର ଅସହ୍ୟ ଗରମ ଓ ଗୁଳୁଗୁଳିରୁ ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ମିଳୁଛି। ଆହୁରି 2 ଦିନ ଯାଏଁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହୁଛି। ଏନେଇ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆଗାମୀ 2 ଦିନ ଯାଏଁ ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିବ। ଏଥିପାଇଁ 11ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ରାଜ୍ୟର ପୁରୀ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ସୋନପୁର, ରାୟଗଡ଼ା, ବଲାଙ୍ଗୀର, ନୂଆପଡ଼ା ଓ ନବରଙ୍ଗପୁର ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାଳବୈଶାଖୀ ବର୍ଷା ଯୋଗୁଁ ରାଜ୍ୟରେ ତାପମାତ୍ରା ସ୍ୱାଭାବିକରୁ 5ରୁ 7 ଡିଗ୍ରୀ କମ୍ ରହିଛି। ଏପ୍ରିଲ 11 ତାରିଖରେ ଖରା ବଢ଼ିବା ସହ ତାପମାତ୍ରା ପୁଣି ପ୍ରାୟ 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହୁଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। କର୍ମଚାରୀଙ୍କ ପାଇଁ ବଡ଼ ଖବର, ସରକାର ଦେବେ 35 ଲକ୍ଷ ଟଙ୍କା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। କର୍ମଚାରୀଙ୍କ ପାଇଁ ବଡ଼ ଖବର, ସରକାର ଦେବେ 35 ଲକ୍ଷ ଟଙ୍କା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ହାର୍ଟ ଫୁସଫୁସରେ ପୀଡ଼ିତ କେନ୍ଦ୍ରୀୟ କର୍ମଚାରୀଙ୍କୁ ସହାୟତା ଯୋଗାଇବାକୁ କେନ୍ଦ୍ର ସରକାର ପ୍ରସ୍ତୁତ ହେଉଛନ୍ତି। ହୃଦୟ ଏବଂ ଫୁସଫୁସ ପ୍ରତିରୋପଣ ପାଇଁ ସିଜିଏଚ୍ଏସ୍ ଅଧୀନରେ ଚିକିତ୍ସିତ ହେଉଥିବା କର୍ମଚାରୀମାନଙ୍କୁ କେନ୍ଦ୍ର ସରକାର 35 ଲକ୍ଷ ଟଙ୍କା ଦେବାକୁ ପ୍ରସ୍ତୁତ ହେଉଛନ୍ତି। ଏହି ପ୍ରସ୍ତାବକୁ ଅନୁମୋଦନ କରିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ଏକ 9 ସଦସ୍ୟ ବିଶିଷ୍ଟ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ଫୁସଫୁସ ପ୍ରତିରୋପଣ ପାଇଁ 25 ଲକ୍ଷ ଟଙ୍କା, ହାର୍ଟ ପ୍ରତିରୋପଣ ପାଇଁ 15 ଲକ୍ଷ ଟଙ୍କା ଏବଂ ଉଭୟ ପାଇଁ 35 ଲକ୍ଷ ଟଙ୍କା ଦେବାକୁ କେନ୍ଦ୍ର ମନ୍ତ୍ରାଳୟ ପ୍ରସ୍ତାବ ଦେଇଛି। ଟ୍ରାନ୍ସପ୍ଲାଣ୍ଟ ପରିମାଣ ବୃଦ୍ଧି କରିବାକୁ କେନ୍ଦ୍ରୀୟ କର୍ମଚାରୀ ସଂଗଠନ ବର୍ଷ ବର୍ଷ ଧରି ଦାବି କରିଆସୁଥିଲେ। 2012ରେ ଜାରି କରାଯାଇଥିବା ସରକାରୀ ନିର୍ଦ୍ଦେଶ ଅନୁଯାୟୀ ବର୍ତ୍ତମାନ ସମୟରେ ଫୁସଫୁସ ପ୍ରତିରୋପଣ ପାଇଁ କ୍ଷତିପୂରଣ 11.50 ଲକ୍ଷ, ହାର୍ଟ ଟ୍ରାନ୍ସପ୍ଲାଣ୍ଟ ଏବଂ 7.90 ଲକ୍ଷ ଏବଂ ଉଭୟ ଟ୍ରାନ୍ସପ୍ଲାଣ୍ଟ ପାଇଁ ସର୍ବାଧିକ 18 ଲକ୍ଷ ଟଙ୍କା ରହିଛି। କର୍ମଚାରୀ ସଂଗଠନର ଚାହିଦା ଅନୁଯାୟୀ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ସିଜିଏଚ୍ଏସ୍କେ ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ କରିଛନ୍ତି। ଅଲ୍ ଇଣ୍ଡିଆ ଅଡିଟ୍ ଏବଂ ଆକାଉଣ୍ଟସ୍ ପେନ୍ସନଭୋଗୀ ସଂଘର ଜାତୀୟ କାର୍ଯ୍ୟନିର୍ବାହୀ ସଭାପତି ସୁଭାଷ ଚନ୍ଦ୍ର ପାଣ୍ଡେ କହିଛନ୍ତି ଯେ ନିକଟରେ ଏହି ନିର୍ଦ୍ଦେଶ ଜାରି କରାଯାଇଛି। ହୃଦୟ କିମ୍ବା ଫୁସଫୁସ ପ୍ରତିରୋପଣ ପାଇଁ ଜଣେ କର୍ମଚାରୀଙ୍କୁ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା କରିବାକୁ ପଡ଼ିବ। ପ୍ରତିରୋପଣ ଅତ୍ୟନ୍ତ ମହଙ୍ଗା ହେତୁ କର୍ମଚାରୀମାନେ ହାର୍ଟ ଏବଂ ଫୁସଫୁସ ପାଇଁ ସହଜରେ ଚିକିତ୍ସା କରିପାରୁନଥିଲେ। ଟ୍ରାନ୍ସପ୍ଲାଣ୍ଟ ପାଇଁ ପାଣ୍ଠି ବୃଦ୍ଧି ପାଇଁ ଗଠିତ କମିଟି ଖୁବ୍ ଶୀଘ୍ର ଏହାର ରିପୋର୍ଟ ମନ୍ତ୍ରାଳୟକୁ ଦାଖଲ କରିବ। ପେନ୍ସନଭୋଗୀମାନେ ମଧ୍ୟ ଏଥିରୁ ଉପକୃତ ହୋଇପାରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। 21 ବର୍ଷ ପରେ ଝିଅମାନଙ୍କୁ ମିଳିବ 70 ଲକ୍ଷ ଟଙ୍କା, ଜାଣନ୍ତୁ ଏହି ଦମଦାର ଯୋଜନା ବିଷୟରେ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଯଦି ଆପଣଙ୍କ ଘରେ ମଧ୍ୟ ଏକ ଝିଅ ଅଛି, ତେବେ ଆପଣ ବର୍ତ୍ତମାନ ଠାରୁ ସରକାରଙ୍କର ସୁକନ୍ୟା ସମୃଦ୍ଧି ଯୋଜନାରେ ବିନିଯୋଗ କରିପାରିବେ, ଯାହା ଝିଅମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଛି। ସୁକନ୍ୟା ସମୃଦ୍ଧି ଯୋଜନା ଅଧୀନରେ 10 ବର୍ଷରୁ କମ୍ ଝିଅମାନଙ୍କ ନାମରେ ଏକ ଆକାଉଣ୍ଟ ଖୋଲାଯାଇପାରିବ, ଯେଉଁଥିରେ ଆପଣ ପ୍ରତିବର୍ଷ 250ରୁ 1.5 ଲକ୍ଷ ଟଙ୍କା ଜମା କରିପାରିବେ। ଏହି ଆକାଉଣ୍ଟ ବିଷୟରେ ସବୁଠାରୁ ବିଶେଷ କଥା ହେଉଛି, ଏହା ସମ୍ପୂର୍ଣ୍ଣ ବିପଦମୁକ୍ତ ଏବଂ ସର୍ବାଧିକ ସୁଧହାର ହେଉଛି 8.2%। ଖାତା ଖୋଲିବା ପରେ ଆପଣଙ୍କୁ 15 ବର୍ଷ ପାଇଁ ଟଙ୍କା ଜମା କରିବାକୁ ପଡ଼ିବ। ଯଦି ତୁମେ ତୁମର ଝିଅର ସୁକନ୍ୟା ଆକାଉଣ୍ଟକୁ 5 ବର୍ଷ ବୟସରେ ଖୋଲ ଏବଂ 15 ବର୍ଷ ବୟସ ପାଇଁ କ୍ରମାଗତ ଭାବରେ ଏଥିରେ 1.5 ଲକ୍ଷ ଟଙ୍କା ଜମା କର, ତେବେ ତୁମ ଝିଅର 21 ବର୍ଷ ଶେଷ ହେବା ପରେ ପ୍ରାୟ 70 ଲକ୍ଷ ଟଙ୍କା ପାଇପାରିବ। ଏହି ସରକାରୀ ଯୋଜନା ଅଧୀନରେ ଆପଣ 80C ଅଧୀନରେ ମଧ୍ୟ ଆପଣଙ୍କର ଟ୍ୟାକ୍ସ ସଞ୍ଚୟ କରିପାରିବେ। ମୋଟ ଉପରେ ଏଥିରେ ବିନିଯୋଗ କରିବା ପରେ ତୁମର ଝିଅର ଶିକ୍ଷା ଏବଂ ବିବାହ ବିଷୟରେ ଚିନ୍ତା କରିବାକୁ ପଡ଼ିବ ନାହିଁ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। କୃଷକଙ୍କ ପାଇଁ ବରଦାନ ଏହି କେନ୍ଦ୍ରୀୟ ଯୋଜନା, ବିପଦ ସମୟରେ ମିଳିବ ସହାୟତା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। 2016ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ଫସଲ ବୀମା ଯୋଜନା ନାମକ ଏକ ନୂତନ ଫସଲ ବୀମା ଯୋଜନା ପ୍ରବର୍ତ୍ତନ କରିଥିଲେ। ଏହି ଯୋଜନାରେ କୃଷକମାନଙ୍କ ପାଇଁ ଅନେକ ନୂତନ ସୁବିଧା ରହୁଛି। ଏହି ଯୋଜନା ଅଧୀନରେ ପ୍ରବଳ ବର୍ଷା, କୁଆପଥର ମାଡ଼ ଏବଂ ଘୂର୍ଣ୍ଣିବଳୟ ପରି ପ୍ରାକୃତିକ ବିପର୍ଯ୍ୟୟ ହେତୁ ଫସଲ ନଷ୍ଟ ହେଲେ କୃଷକମାନେ କ୍ଷତିପୂରଣ ପାଇଥାନ୍ତି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା PMFBY ଯୋଜନାରେ ଏହି ସମସ୍ତ ଘଟଣାକୁ ସ୍ଥାନୀୟ ବିପର୍ଯ୍ୟୟ ଭାବରେ ଗ୍ରହଣ କରାଯାଏ ଏବଂ କ୍ଷତିପୂରଣ ନିଷ୍ପତ୍ତି ନିଆଯାଇଥାଏ। ବର୍ଷା କିମ୍ବା ଅନ୍ୟାନ୍ୟ ବିପର୍ଯ୍ୟୟ ହେତୁ 14 ଦିନ ମଧ୍ୟରେ ଅମଳ ହୋଇଥିବା ଫସଲ ନଷ୍ଟ ହେଲେ ମଧ୍ୟ ଚାଷୀଙ୍କୁ କ୍ଷତିପୂରଣ ମିଳିପାରିବ। କମ୍ ପ୍ରିମିୟମ, ସହଜ ପ୍ରୟୋଗ ପ୍ରକ୍ରିୟା, ଦ୍ରୁତ କ୍ଷତିପୂରଣ ଦେୟ ହେଉଛି ଏହି ଯୋଜନାର ବିଶେଷ ବୈଶିଷ୍ଟ୍ୟ। ଫସଲ ବୀମା ଦ୍ୱାରା ଲାଭ ପାଇବା ପାଇଁ ଫସଲ ହ୍ରାସର 72 ଘଣ୍ଟା ମଧ୍ୟରେ ବୀମା କମ୍ପାନୀ କିମ୍ବା ନିକଟତମ କୃଷି କାର୍ଯ୍ୟାଳୟକୁ ଅବଗତ କରାଇବା ଜରୁରୀ। କେବଳ ସେତେବେଳେ ବ୍ୟାଙ୍କ, ବୀମା କମ୍ପାନୀ ଏବଂ କୃଷି କାର୍ଯ୍ୟାଳୟ କ୍ଷୟକ୍ଷତିର ଆକଳନ କରିପାରନ୍ତି। ତେବେ କ୍ଷତିପୂରଣ ଦେୟ ପ୍ରକ୍ରିୟା ଆରମ୍ଭ ହୁଏ, ସରି।
ତାପରେ କ୍ଷତିପୂରଣ ଦେୟ ପ୍ରକ୍ରିୟା ଆରମ୍ଭ ହୁଏ। ବୀମା କମ୍ପାନୀ କିମ୍ବା ଫାର୍ମ କାର୍ଯ୍ୟାଳୟର ଏକ ଟିମ୍ ଫାର୍ମକୁ ଆସି କ୍ଷୟକ୍ଷତିର ଆକଳନ କରିନିଅନ୍ତି। କ୍ଷୟକ୍ଷତି ପୂରଣ ପାଇଁ ଆବେଦନ ଫର୍ମ ପୂରଣ କରାଯିବା ଆବଶ୍ୟକ ଏବଂ ଆବଶ୍ୟକୀୟ ଦସ୍ତାବିଜ ଦାଖଲ କରାଯିବା ଉଚିତ। ବୀମା କମ୍ପାନୀ ଆବେଦନ ଉପରେ ବିଚାର କରିବ ଏବଂ କ୍ଷତିପୂରଣ ପ୍ରଦାନ କରିବ। କ୍ଷତିପୂରଣ ଦେୟ ପ୍ରକ୍ରିୟା କିଛି ସମୟ ନେଇପାରେ। ଯଦି ଚାଷରେ ଅତି କମ୍ରେ 33% କିମ୍ବା ଅଧିକ ଫସଲ ନଷ୍ଟ ହୁଏ, ତେବେ ସେମାନେ କ୍ଷତିପୂରଣ ପାଇଁ ଆବେଦନ କରିପାରିବେ। ଫସଲ ବୀମା ବିଷୟରେ ଅଧିକ ସୂଚନା ପାଇଁ ବ୍ୟାଙ୍କ ସହିତ ଯୋଗାଯୋଗ କରନ୍ତୁ କିମ୍ବା ଆପଣ ନିକଟତମ କୃଷି ବିଭାଗ କାର୍ଯ୍ୟାଳୟକୁ ଯାଇ ବିଶେଷ ତଥ୍ୟ ପାଇପାରିବେ। ଯେଉଁମାନେ ଅନଲାଇନରେ ସୂଚନା ପାଇବାକୁ ଚାହୁଁଛନ୍ତି, ସେମାନେ PMFBY website pmfby.gov.in ପରିଦର୍ଶନ କରିପାରିବେ ଏବଂ ଏହାର ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଜାଣିପାରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଓଡ଼ିଶାରେ ବାହାରିଲା ବଡ଼ ନିଯୁକ୍ତି ସୁଯୋଗ। ଟ୍ରାଫିକ୍ କନେଷ୍ଟବଳ ପଦରେ ଚାକିରି ଚାହୁଁଥିଲେ ଏପରି କରନ୍ତୁ ଆବେଦନ। ଓଡ଼ିଶାରେ ବାହାରିଲା ବଡ଼ ନିଯୁକ୍ତି ସୁଯୋଗ। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ଆଗ୍ରହୀ ପ୍ରାର୍ଥୀଙ୍କ ପାଇଁ ଟ୍ରାଫିକ୍ କନେଷ୍ଟବଳ ପଦ ପାଇଁ ନିଯୁକ୍ତି ଘୋଷଣା କରିଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ତାରିଖଗୁଡ଼ିକ ଧ୍ୟାନରେ ରଖି ଫର୍ମ ପୂରଣ କରିଦିଅନ୍ତୁ। ଆବେଦନ ତାରିଖ 28 ମାର୍ଚ୍ଚ 2024 ରହୁଛି। ଅନଲାଇନ୍ ପଞ୍ଜୀକରଣ ପାଇଁ ଶେଷ ତାରିଖ 27 ଏପ୍ରିଲ 2024 ରହିଛି। ଫର୍ମ ଦାଖଲ ପାଇଁ ଶେଷ ତାରିଖ 30 ଏପ୍ରିଲ ରହୁଛି। ଅନଲାଇନ୍ ଆବେଦନ ଫର୍ମର ସମ୍ପାଦନ 28 ମାର୍ଚ୍ଚରୁ 2 ମଇ ପର୍ଯ୍ୟନ୍ତ ରହୁଛି। ପରୀକ୍ଷା ତାରିଖ ଶୀଘ୍ର ଘୋଷଣା କରାଯିବ। ଆବଶ୍ୟକୀୟ ଡକୁମେଣ୍ଟ ଗୁଡ଼ିକ, ସରି, ଆବଶ୍ୟକୀୟ ଡକୁମେଣ୍ଟ। OSSC ନିଯୁକ୍ତି। OSSC traffic constable ନିଯୁକ୍ତି 2024 ପାଇଁ ଆବେଦନ କରିବାକୁ ପ୍ରାର୍ଥୀଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଥିବା ଆବଶ୍ୟକ, ଯଥା ଦଶମ ଶ୍ରେଣୀ ମାର୍କସିଟ୍, ଦ୍ୱାଦଶ ଶ୍ରେଣୀ ମାର୍କସିଟ୍, ପାସପୋର୍ଟ ସାଇଜ୍ ଫଟୋ ଏବଂ ଦସ୍ତଖତ, କାଷ୍ଟ ସାର୍ଟିଫିକେଟ୍, ମୋବାଇଲ ନମ୍ବର ଏବଂ ଇମେଲ୍ ID, ଆଧାର କାର୍ଡ଼ ଏବଂ ଅନ୍ୟ ସମସ୍ତ ପ୍ରଯୁଜ୍ୟ ଡକୁମେଣ୍ଟ। ଓଡ଼ିଶା ଟ୍ରାଫିକ୍ କନେଷ୍ଟବଳ ନିଯୁକ୍ତି 2024 ପାଇଁ କୌଣସି ଆବେଦନ ଶୁଳ୍କ ନାହିଁ। ଯଦି ଆପଣ ଏହି ବିଷୟରେ ଅନ୍ୟ କୌଣସି ସୂଚନା ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ଏହାର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିପାରିବେ। ଆବେଦନ କରିବାକୁ ଏହାର ଅଫିସିଆଲ ୱେବସାଇଟ୍ www.ossc.gov.in ପରିଦର୍ଶନ କରିନିଅନ୍ତୁ। ଏହାର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବା ପରେ ଆପଣମାନେ ଏହାର ସମ୍ପୂର୍ଣ୍ଣ ବିଜ୍ଞପ୍ତି ଦେଖିପାରିବେ ଏବଂ ଏହାକୁ ଆବେଦନ ମଧ୍ୟ କରିପାରିବେ। ତ ଆଗ୍ରହୀ ପ୍ରାର୍ଥୀମାନେ ଶୀଘ୍ର ଯାଇ ଏହାକୁ ଆବେଦନ କରିନିଅନ୍ତୁ। ନେଭିରେ ଯୋଗ ଦେବାର ସୁବର୍ଣ୍ଣ ସୁଯୋଗ। ଦଶମ ପିଲା କରିପାରିବେ ଆବେଦନ। ଦରମା 90,000। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହୁଛି। ଏହି ନିଯୁକ୍ତି ମାଧ୍ୟମରେ ନେଭିରେ ଡେକ୍ ରେଟିଂ, ଇଞ୍ଜିନ୍ ରେଟିଂ, ନାବିକ, ହେଲ୍ପର, ରୋଷେୟା ଆଦି ପଦବୀ ପୂରଣ ହେବ। ଏଥିପାଇଁ ଅନଲାଇନ୍ ଆବେଦନ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ପଦବୀ ପାଇଁ କେବଳ ପୁରୁଷ ହିଁ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 4000 ପଦବୀ ପୂରଣ ହେବ। ଦଶମ ପାସ୍ କରିଥିବା ପିଲାମାନେ ମଧ୍ୟ ଏହାର ସୁଯୋଗ ନେଇପାରିବେ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ନେଭିର ଅଫିସିଆଲ ୱେବସାଇଟ୍ joinindiannavy.gov.inକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ ଏବଂ ଏହାର ସମ୍ପୂର୍ଣ୍ଣ ବିଜ୍ଞପ୍ତି ମଧ୍ୟ ଦେଖିପାରିବେ। ଗୁରୁତ୍ୱପୂର୍ଣ୍ଣ ତାରିଖ ବିଷୟରେ ଜାଣିନେବା। ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଅନଲାଇନ୍ ଆବେଦନ ଶେଷ ତାରିଖ 30 ଏପ୍ରିଲ ରହିଛି। ଖାଲି ଥିବା ପଦବୀ ବିଷୟରେ ଜାଣିନେବା। ଡେକ୍ ରେଟିଂ ପାଇଁ 721ଟି ପୋଷ୍ଟ, ଇଞ୍ଜିନ୍ ରେଟିଂ ପାଇଁ 236ଟି ପୋଷ୍ଟ, ନାବିକ ପାଇଁ 1432ଟି ପୋଷ୍ଟ, ଇଲେକ୍ଟ୍ରିସିଆନ୍ ପାଇଁ 408ଟି ପୋଷ୍ଟ, ୱେଲ୍ଡର ହେଲ୍ପର ପାଇଁ 78ଟି ପୋଷ୍ଟ, ମେସ୍ ବୟ ପାଇଁ 922ଟି ପୋଷ୍ଟ, ରୋଷେୟା ପାଇଁ 203ଟି ପୋଷ୍ଟ, ମୋଟ ପଦବୀ 4000ଟି। ଶିକ୍ଷାଗତ ଯୋଗ୍ୟତା ବିଷୟ ଜାଣିନେବା। ବିଭିନ୍ନ ପଦବୀ ପାଇଁ ଶିକ୍ଷାଗତ ଭିନ୍ନ ଭିନ୍ନ ରହିଛି। ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ଦଶମ କିମ୍ବା ଦ୍ୱାଦଶ ପାସ୍ କରିଥିବା ଜରୁରୀ। ସମ୍ବନ୍ଧିତ ଟ୍ରେଡ୍ରେ ITI ମଧ୍ୟ କରିଥିବା ଜରୁରୀ। ଅଧିକ ଜାଣିବା ପାଇଁ ଆପଣମାନେ ଏହାର ଅଫିସିଆଲ ୱେବସାଇଟ୍କୁ ଯାଇ ମଧ୍ୟ ଦେଖିପାରିବେ। ସର୍ବନିମ୍ନ ବୟସ ହେଉଛି 17 ବର୍ଷ, ସର୍ବାଧିକ ବୟସ 27 ବର୍ଷ ରହିଛି। ବୟସ ଗଣନା 30/4/2024 ଅନୁସାରେ କରାଯିବ। ଆବେଦନ ଶୁଳ୍କ ବିଷୟ ଜାଣିନେବା। ସବୁ ବର୍ଗଙ୍କ ପାଇଁ 100 ଟଙ୍କା ଆବେଦନ ଶୁଳ୍କ ରହିଛି। ଅଧିକ ଜାଣିବା ପାଇଁ ଆପଣମାନେ ବିଜ୍ଞପ୍ତି ଦେଖିପାରିବେ। ସର୍ବନିମ୍ନ ମାସିକ ଦରମା 38,000 ଟଙ୍କା ରହିଛି ଏବଂ ସର୍ବାଧିକ 90,000 ଟଙ୍କା ରହିଛି। ତ ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟ୍କୁ ଯାଇ ଏହାକୁ ଆବେଦନ କରିପାରିବେ ଏବଂ ଏହାର ସମ୍ପୂର୍ଣ୍ଣ ବିଜ୍ଞପ୍ତି ମଧ୍ୟ ଦେଖିପାରିବେ। ତ ସାରାଦିନ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।